କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ 15ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କରୋନା କଟକଣା ପାଇଁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେପରି ବାଧା ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ମନ୍ତ୍ରିମୁଣ୍ଡଠାରେ କୁଚିଣ୍ଡା ଅଭିଭାବକ ସଂଘ ପକ୍ଷରୁ 103 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ଦିଆଯାଇଛି। କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସଭାପତି କ୍ଷୀରୋଦ କିଷାନ ଏବଂ ପ୍ରୋହିତ କିଷାନଙ୍କ ତତ୍ତ୍ୱାବଧାନରେ ଏସବୁ ସାମଗ୍ରୀ ଦିଆଯାଇଛି। ଏନେଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ସଂଘ ସଦସ୍ୟ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ପଞ୍ଚଦଶ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ମିଳିଛି। ଚୁଡ଼ା, ଚିନି, ଡାଲି, ଚଣା, ବିସ୍କୁଟ ଏସବୁ ଶୁଖିଲା ଖାଦ୍ୟ ମିଳିଛି। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଧନ୍ୟବାଦ।
ଶୁଖିଲା ଖାଦ୍ୟ ଆସିছে, ଆମର ପ୍ରତିଷ୍ଠାତା ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ଆମକେ ପଠେଇ ଦେଇଛନ୍ ପଞ୍ଚଦଶ ପର୍ଯ୍ୟାୟରେ। ସେଥିଲାଗି ବେଶୀ ଖୁସି ପ୍ରକଟ କରୁଛନ୍ତି ଆମର ଅଭିଭାବକ, ଆଉ ଆମେ ଅଭିଭାବକ ସଂଘ ବି ବହୁତ ଖୁସି, ଯେନ୍ଟାକି ଆମର ଅଚ୍ୟୁତ ସାମନ୍ତ ଗୋଟେ ବହୁତ ବଡ଼ ଗୌରବ ଆମର ଓଡ଼ିଶା ଲାଗି, ଆଉ ଆମର ଲାଗି ବି ସେମାନେ ଗୌରବ ଆଣି ଦେଇଛନ୍।